ଚାରି ଏସ୍ଡିପିଓଙ୍କୁ ନୂଆ ନିଯୁକ୍ତି ମିଳିଛି, ଯାହା ଖବର ଆସି ପହଞ୍ଚିଛି। ଚାରି ଜଣ ଏସ୍ଡିପିଓଙ୍କୁ ନୂଆ ନିଯୁକ୍ତି। ତ ଇଏ ଖବର ଯାହା ଆପଣ ଦେଖୁଛନ୍ତି, ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ। ବାଲିଗୁଡ଼ା ଏସ୍ଡିପିଓ ଭାବରେ ରମେନ୍ଦ୍ର ପ୍ରସାଦ ନିଯୁକ୍ତ ହୋଇଛନ୍ତି। ଚାରି ଜଣଙ୍କୁ ନିଯୁକ୍ତ କରାଯାଇଛି। ସୋନାଲି ସିଂ ପରମାର ବଣାଇ ଏସ୍ଡିପିଓ ଭାବରେ ନିଯୁକ୍ତ ହୋଇଛନ୍ତି। ଏହାସହ କଳାହାଣ୍ଡି ସଦର ଏସ୍ଡିପିଓ ଭାବରେ ଅଜିଜ୍ଞ ବାବୁରାଓ ନିଯୁକ୍ତ ହୋଇଛନ୍ତି। ପଦ୍ମପୁର ଏସ୍ଡିପିଓ ଭାବରେ ଅମୃତପାଲ କୌର ନିଯୁକ୍ତ ହୋଇଛନ୍ତି। ଏ ଚାରି ଜଣଙ୍କୁ ଏସ୍ଡିପିଓ ଭାବରେ ନିଯୁକ୍ତ କରାଯାଇଛି। ବିଭିନ୍ନ ସ୍ଥାନରେ ଚାରି ଏସ୍ଡିପିଓଙ୍କୁ ମିଳିଛି ନୂଆ ନିଯୁକ୍ତି। ବାଲିଗୁଡ଼ା ଏସ୍ଡିପିଓ ଭାବରେ ରମେନ୍ଦ୍ର ପ୍ରସାଦ ନିଯୁକ୍ତି ପାଇଛନ୍ତି। ଏହାସହ ସୋନାଲି ସିଂ ପରମାର ବଣାଇ ଏସ୍ଡିପିଓ ଭାବରେ ନିଯୁକ୍ତି ପାଇଛନ୍ତି। ବାଲିଗୁଡ଼ା, ବଣାଇ, କଳାହାଣ୍ଡି ସଦର ଏସ୍ଡିପିଓ ଭାବରେ ଅଜିଜ୍ଞ ବାବୁରାଓ ନିଯୁକ୍ତ ପାଇଛନ୍ତି, ଯାହା ସୂଚନା ରହିଛି। ଏବଂ ଏହାସହ ପଦ୍ମପୁର ଏସ୍ଡିପିଓ ଭାବରେ ଅମୃତଲାଲ କୌର ନିଯୁକ୍ତ ହୋଇଛନ୍ତି। ଏ ଚାରି ଜଣ ଏସ୍ଡିପିଓ ନିଯୁକ୍ତ ହୋଇଛନ୍ତି ବିଭିନ୍ନ ସ୍ଥାନରେ।